ହାଏ, ଗୁଡ଼୍ ମର୍ଣ୍ଣିଂ। କାଲି ଗେଲି ମାମା କହିଛି, ପରୀ କହିଛି, ଯଦି ମୁଁ ସକାଳୁ ନ ଉଠିବି, ପାଠ କରିବାର ଅଛି, ମୋର ଏକ୍ଜାମ୍ ଚାଲିଛି, ଯଦି ନ ଉଠିବି ମୋତେ ସକାଳୁ ପାଣି ଛାଟିକି ଉଠେଇବୁ। ତ ଶୀତ ଦିନରେ ମୁଁ ତାକୁ ପାଣି ଛାଟିକି ଉଠେଇବି କି ନାହିଁ, ଚାଲନ୍ତୁ ତାକୁ ପଚାରିଦେବା। ମାମା, ଓଇ କିରେ, ଏଇ ପାଣିଟା ଆଣିମି କି? ପାଣିଟା ଆଣିମି କି? ଦେଖନ୍ତୁ ହସୁଛି କେମିତିଆ ମଚିକି ମଚିକି। ଉଠି ପଡ଼ ମାମା, ଉଠି ପଡ଼, ପରୀକ୍ଷା ଅଛି ମାମା, ଏକ୍ଜାମ୍ ଅଛି ମାମା। ହୁଁ ଗେଲେ ମା, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଟିକେ ଚାହାନ୍ତୁ, ଦେଖି ଦେଖି, ଟିକେ ଚାହିଁଲ, ଦେଖି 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 କେମିତି ଚାହୁଁଛି ମାମା। ଦେଖନ୍ତୁ କେମିତିକା ଗେଲି ମାମାକୁ ତେଲ ମାଲିସ କରାହେଉଛି। ସିଏ ତେଲ ମାଲି, ମାମା ରୁହ, ଦେଖ ବ୍ଲାଙ୍କେଟରେ ଲାଗିଯାଉଛି ତେଲ। ମାମା, ସେ ବ୍ଲାଙ୍କେଟ ଭିତରେ ହିଁ ତାକୁ ତେଲ ଲଗେଇ ରହୁଛି, କାହିଁକିନା ସେ ବାହାରୁନି ବାହାରକୁ, ତାକୁ ଶୀତ ଏମିତିକା ଲାଗୁଛି। ମାମା, ଟୁଇଁ ରୋଗ ମଥାଟା କାଢ଼ି ଦେଇଛି, ଖାଲି ମୁହଁଟା ଟୁଇଁ ରୋଗ କାଢ଼ି ଦେଇଛି। ହଉ, ଉଠି ପଡ଼, ଏବେ ପାଠ ପଢ଼ିବାର ଅଛି ମାମା। ନାଇଁ ଗେଲେ ମା, ଉଠି ପଡ଼। ଫାଇନାଲି ମୁଁ ଗେଲିଆ ମା ଉଠିକି ଏବେ ପାଠ ପଢ଼ୁଛି, ଆଉ ତାର ପରୀକ୍ଷା ଅଛି ତ ସକାଳୁ ସକାଳୁ ଉଠିକି ପାଠ ପଢ଼ୁଛି। ସନ୍ଧ୍ୟାରେ ବି ସେ ପାଠ ପଢ଼େ। ତ ସେ ଉଠିଲା ବେଳେ ତାକୁ ସବୁବେଳେ ମୁଁ ତେଲ ଲଗାଏ। ତେଲ ନ ଲଗେଇଲେ ସିଏ ଉଠିବ ନାହିଁ। ତ ସେଇଥିପାଇଁ ତାକୁ ସୋରିଷ ତେଲ ଲଗେଇ ସାରି ଘଷି ସାରିଲା ପରେ ତା ଦେହ, ଗୋଡ଼, ହାତ, ପୁରା ପିଠି, ମଥାରେ ଚାରିଆଡ଼େ ପୁରା ଭଲକିନା ତେଲ ଲଗେଇ ସାରିଲା ପରେ ସିଏ ତାର ଉଠେ। ଉଠିକି ସେ ପାଠ ପଢ଼ୁଛି। ଠିକ୍ ଅଛି, ତାକୁ ଡିଷ୍ଟର୍ବ କରିବାନି ଆମେ। ଆମେ ଚାଲିଲେ ଆମ କାମରେ, ସିଏ ପାଠ ପଢ଼ୁ। ଦେଖନ୍ତୁ, ମୁଁ ସକାଳୁ ରୁଟି ଆଉ ଡାଲମା କରିବା ପାଇଁ ବସେଇ ସାରିଛି। ଏବେ ତା ଡାଡ଼ି ଫୋନ୍ କରିଛନ୍ତି, ଡ୍ରାଇଭିଂ ଶିଖିବା ପାଇଁ ଯାଇଥିଲେ। କହୁଛନ୍ତି ଯେ ମୁଁ ମାଛ ନେଇକି ଯାଉଛି, ସକାଳୁ ଭାତ, ଗରମ ଗରମ ଭାତ ଆଉ ମାଛ ତରକାରୀ ଖାଇବା, ଆଉ ତୁ ଭାତ ବସା। ଦେଖନ୍ତୁ, ମୁଁ ଡାଲି ହେକା ବସେଇ ସାରିଥିଲି, ମା ସିଝିଗଲାଣି। ଆଉ ଇଏ ପୁଣି ରୁଟି ପାଇଁ ଗୋଳା କରିଦେଇଥିଲି। ହଉ, ସିଏ ଆସନ୍ତୁ, ଠିକ୍ ଅଛି, ତାଙ୍କର ମନ ଅଛି ଖାଇବା ପାଇଁ। ଦେଖନ୍ତୁ, ମାଛ ନେଇକି ଆସିଛନ୍ତି, କେଡ଼େ ବଡ଼ ମାଛଟା ନେଇକି ଆସିଛନ୍ତି ତା ବାପା। ଅଫିସ୍ ଯିବେ, ଖାଇକି ମାଛ ଭାତ। ଆଉ କେତେ ବଡ଼ ମାଛଟା ହେଇଛି ଦେଖନ୍ତୁ। ଦେଖନ୍ତୁ, ହେଇଗଲା ମାଛ ବେସର ତରକାରୀ, ଭାତ। ପରୀ ଖାଇକି ଯିବ ଏକ୍ଜାମ୍ ଦେବା ପାଇଁ, ଆଉ ତା ବାବା ଖାଇକି ଅଫିସ୍ ଯିବେ। କାଲି ଆମ ସ୍କୁଲ ବାହାରି ସାରିଲାଣି। ଉଠି ବ୍ରସ୍ କରି ଖାଇ ପାଠ ପଢ଼ି ଆଉ ପୁରା କାମ ସାରିକି ସ୍କୁଲ ବାହାରି ସାରିଛି। ତା ଡାଡ଼ି ଏବେ ବାହାରୁଛନ୍ତି ଆଉ ସିଏ
ଆପଣ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ମୋର ଏବେ ଏକ୍ଜାମ୍ ଅଛି, ମୁଁ ସ୍କୁଲ ଯାଉଛି। ଡାଡ଼ି ବି ତାଙ୍କର ସେଇପଟେ ଅଫିସ୍ ଅଛି, ସେ ଅଫିସ୍ ଯିବେ। ତ ଆମେ ହେଲା ଅଛୁ ବାହାରିକି, ଡାଡ଼ି ବାହାରୁଛନ୍ତି। ଆଉ ନୂଆ ବର୍ଷର ହ୍ୟାପି ନ୍ୟୁ ଇୟର୍। ଦେଖା ହେବା, ଗୁଡ଼୍ ବାଏ।
ହଉ, ବେଷ୍ଟ ଅଫ୍ ଲକ୍। ଦେଖନ୍ତୁ, ଗେଲି ଆମ ସ୍କୁଲ ବାହାରିଗଲା ଏବେ ତା ଡାଡ଼ିଙ୍କ ସାଙ୍ଗରେ। ହଉ, ଠିକ୍ ଅଛି ମାମା, ଚାଲି ଯାଅ, ଚାଲି ଯାଅ। ମୁଁ ଆଜି ଆଉ ତଳକୁ ଯାଇପାରିବିନି, କାମ ଢେର, ତମେ ତଳକୁ ଯାଅ, ଚାଲି ଯାଅ ମାମା, ବାଏ। ଠିକ୍ ଅଛି, ତା ବାବା ତଳେ ଅଛନ୍ତି। ହଁ, ଦିଆହେଇନି। ହଁ, ମାମା, ଟାଟା। ପରୀ ଏବେ ସ୍କୁଲ ଯାଇଛି। ସିଏ ଗଲା ପରେ ମୁଁ ଗାଧେଇଲି, ଠାକୁର ପୂଜା କଲି, ଆଉ ଏବେ ଖାଇକି ଆସିଲି। ଆଉ ସିଏ ଗଲା ପରେ ମୁଁ ଏକୁଟିଆ, ତା ବାବା ବି ଅଫିସ୍ ପଳାନ୍ତି। ଏକା ସାଙ୍ଗରେ ସେମାନେ ଦୁଇ ଜଣ ବାହାରି ଯାଆନ୍ତି। ସିଏ ତାକୁ ଛାଡ଼ି ଦେଇକି ସେପଟେ ଅଫିସ୍ ପଳାନ୍ତି, ଆଉ ପୁଣି ଖାଇବା ବେଳକୁ ଆସିଲେ ତାକୁ ନେଇକି ସେପଟେ ସ୍କୁଲରୁ ପଳେଇ ଆସନ୍ତି। ତାର ସେତିକାଳେ ହିଁ ଛୁଟି ହୁଏ ଗୋଟେ ଅଧାରେ, ଆଉ ତାକୁ ନେଇକି ପଳେଇ ଆସନ୍ତି। ତା ବାବା ଖାଇ ଖୁଆଇକି ପୁଣି ଅଫିସ୍ ପଳେଇଲେ, ସେ ଘରେ ରହିଯାଏ ମୋ ପାଖରେ। ଆଉ ସିଏ ମୁଖୀ ଯାହା ଖେଳୁ, ଆଉ ସେ ମୋତେ କେବେ ଦ୍ୱିପହରେ ଶୋଇବା ପାଇଁ ଦିଏନି, କେବେ ବି ଦେବନି ଶୋଇବା ପାଇଁ। ସିଏ ଶୋଇବନି କି ମୋତେ ଶୋଇବା ପାଇଁ ଦେବନି। ଆଉ ଚା ଖେଳିବା, ଚା ଖେଳିବା, ଚା ଖେଳିବା କହିକି ମୋର ପୁରା ଏକାଥରେ ଖାଇସାରିକି, ପୁରା ଖାଇସାରିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଚା ମୋ ସାଙ୍ଗରେ ଖେଳିବୁ, ତାର ଏତିକି ଟିକେ କଥା ଥାଏ ସନ୍ଧ୍ୟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେଇରକମ ଚାଲିଥାଏ ତାର। ତ ସନ୍ଧ୍ୟାବେଳେ ସିଏ ପୁଣି ପାଠ ପଢ଼ିବା ପାଇଁ ବସେ। ପାଠ ପଢ଼ିଲେ ତା ବାବା ପୁଣି ଆସନ୍ତି ଅଫିସରୁ। ଆଉ ତା ଅଫିସରୁ ଆସିଲା ପରେ କ'ଣ ଟିକେ ଖିଆଖୁଇ କରିକି ପୁଣି ମୁଁ ରୋଷେଇବାସରେ ଲାଗିଯାଏ। ଆଉ ଏମିତିକା ଆମ ଦିନ କଟୁଛି। ଆଉ ଆପଣ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ପାଇଁ ଆମ ଭିଡ଼ିଓ ଚାଲିବ। ଆଉ ତ ସବସ୍କ୍ରାଇବ୍ କେବେ ବି କରିବା ପାଇଁ ଭୁଲିବେନି, ନିହାତି ସବସ୍କ୍ରାଇବ୍ କରିବେ। ଆଉ ଠିକ୍ ଅଛି, ଯଦି ଭଲ ଲାଗୁଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ତ ଆମ ଭିଡ଼ିଓ ଏମିତି ହିଁ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ମୁଁ ଏକା ଥିଲି, ତ ମଉସା ଆସିଲେ ଏଠି ଉପରକୁ ଯିବା ପାଇଁ, ଲୁଗା ଶୁଖେଇବା ପାଇଁ। ତ ସିଏ ଯେମିତିଆ ମୋତେ ଦେଖିଲେ ତ ମୋ ସହିତ ଗପିବାକୁ ଲାଗିଗଲେ। ଆଉ ସିଏ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ, ମା ସୀତାଙ୍କ ବିଷୟରେ, ତାଙ୍କର ପୁଅ ନବକୁଶଙ୍କ ବିଷୟରେ, ରାବଣଙ୍କ ବିଷୟରେ ସବୁ ମାନେ କହୁଥିଲେ ମୋତେ। ଆଉ ମଉସାଙ୍କର ବହୁତ ଜ୍ଞାନ। ସିଏ ସ୍କୁଲରେ ଟିଚର୍ ଥିଲେ, ରିଟାୟାର୍ଡ଼ ହେଇସାରିଛନ୍ତି ଏବେ। ଆଉ ତ କିନ୍ତୁ ତାଙ୍କର ଜ୍ଞାନ ବହୁତ କିଛି। ସିଏ ଏବେ ବି ସୁଦ୍ଧା ସିଏ ସବୁ କିଛି ବହି ସଂଗ୍ରହ କରିକି ବହୁତ କିଛି ଇଏରେ ମାନେ ଜାଣିବା ଜାଣନ୍ତି, ଜିନିଷ ଗୁଡ଼ାକ ଶିଖନ୍ତି। ଆଉ ତ ନିଜେ ବି ବହୁତ ପ୍ରକାର ମାନେ ଜିନିଷ ଲେଖନ୍ତି, ବହୁତ ବହି କିଛି ଲେଖନ୍ତି। ଆଉ ତାଙ୍କର ଜ୍ଞାନ ବହୁତ କିଛି। ତ ତାଙ୍କ ପାଖରୁ ମୁଁ କିଛି ଶୁଣେ, ମୋତେ ବହୁତ ଭଲ ଲାଗେ। ଆଉ ମୋର ବି ବହୁତ ଇଣ୍ଟରେଷ୍ଟେଡ଼ ଏଇସବୁ ପୁରାଣ ଶାସ୍ତ୍ର ବିଷୟରେ ଶୁଣିବା ପାଇଁ ତାଙ୍କ ପାଖରୁ। ତ ମୋତେ ବହୁତ ଭଲ ଲାଗିଲା ତାଙ୍କ ପାଖରୁ ଶୁଣିକି, ତ ସେଥିପାଇଁ ଆପଣଙ୍କ ପାଖରେ ବି ସେୟାର କରିଦେଲି ଆସିକି ସେଇ କଥାଟି। ଆଉ ତ ଆମେ ବି କିଛି ଜାଣିବା କଥା ପୁରାଣ ଶାସ୍ତ୍ର ବିଷୟରେ, କାହିଁକିନା ସେସବୁ ଜାଣିବାର ଆମ ଜ୍ଞାନଟା ନିହାତି ରହିବା କଥା ଆମ ପାଖରେ। ତ ମୋତେ ଭଲ ଲାଗେ ମଉସାଙ୍କର ସେଇ ସବୁ କଥା ବିଷୟରେ ତାଙ୍କ ସହିତ ଗପିବା ପାଇଁ। ଆଉ ଠିକ୍ ଅଛି, ପରୀର ଆସିବା ସମୟ ହେଇଗଲାଣି, ଏବେ 1 ହେଇଗଲାଣି, ଆଉ 1:05 ହେଇଗଲାଣି ଏବେ। ତ ଆଉ 5-10 ମିନିଟ୍ ପରେ ପରୀ ଆସିକି ପହଞ୍ଚିଯିବ, ତ ମୁଁ ବି ତା କାମରେ ଲାଗିଯିବି। ଠିକ୍ ଅଛି, ତାର ଏକ୍ଜାମ୍ ଅଛି, ଆସିଲେ ଦେଖାଯାଉ କ'ଣ କରିଛି ସିଏ ଆଜି। ତାର ସିଏ ଘରକୁ କାଲି ପଳେଇଛି, ମାସରେ ଦୁଇଥର ଘରକୁ ପଳେଇଛି ଏଥରକା। ଆଉ ମାସରେ ଦୁଇଥର ଗଲାକୁ ତା ପାଠ ପଢ଼ା ବି ଡିଷ୍ଟର୍ବ ହେଉଛି। ତ ଆଜି ଏକ୍ଜାମ୍ ଅଛି, ତୋର ଜଣା ନାହିଁ ତାକୁ କ'ଣ କରିଛି କ'ଣ ନାହିଁ, ସେ ଆସିଲେ ଜଣାପଡ଼ିବ। ସ୍କୁଲରୁ ଆସିଛି, ଥକି ହେଇଛି ଏକାଥରେ, କେମିତିକା ଶୋଇଛି ଦେଖନ୍ତୁ। ଗେଲେ ଆମ ସ୍କୁଲରୁ ଆସିକି କେମିତିଆ ପଡ଼ିଯାଇଛି, ତାକୁ ଥକା ଲାଗିଯାଇଛି ପୁରା। ଆଉ ତାର ଏକ୍ଜାମ୍ ଥିଲା ଆଜି, ହିନ୍ଦୀ ଥିଲା। ହିନ୍ଦୀରେ ଛାଡ଼ି ଦେଇଛି ଗୋଟେ, ଛୋଟ ପିଲା ଜାଣିପାରୁନୁ କେତେବେଳେ କ'ଣ। ଏକାର ଗୋଟେ ଏଠି ଛାଡ଼ି ଦେଇଛି, ଦେଖନ୍ତୁ, ଏଠି ଗୋଟେ ଏକାରଟା ଛାଡ଼ି ଦେଇଛି। ଆଉ ଏଠି ଗୋଟେ ମାର୍କ କମିଗଲା। ଏଠି ଦେବା ବଦଳରେ ଏଠି, ସରି, ଏଠି ଦେବା ବଦଳରେ ଏଠି ଦେଇଦେଇଛି, ତ ଏଠି ବି ଗୋଟେ ମାର୍କ କମିଗଲା। ତ 20ରୁ 18.5 ରଖିଛି। ହଉ, ଛୋଟ ପିଲା ଜାଣିପାରୁନି କେତେବେଳେ ଅନ୍ୟମନସ୍କରେ। ଆଉ ମାମା, ଏଗୁଡ଼ା ସବୁ ଧ୍ୟାନ ଦେବୁ ମାମା, ହେଲା। ହଉ, ଠିକ୍ ଅଛି। ସେ ଆସିଛି, ଥକା ହେଇଯାଇଛି, ତ ତା କଥା ବୁଝିବାର ଅଛି।